କଂଗ୍ରେସ ଭବନରେ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକ। କଂଗ୍ରେସ ପ୍ରାର୍ଥୀ ଚୟନ ସଂପର୍କରେ ମତାମତ ଓ ତଥ୍ୟ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଆଇସିସି ପକ୍ଷରୁ କେନ୍ଦ୍ରୀୟ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭି.ଡି ସଥୀସାନ ଭୁବନେଶ୍ବରରେ ବୈଠକ କରିଥିବା ବେଳେ ଓ ସଦସ୍ୟ ନୌସାଦ ସୋଲଙ୍କି ବ୍ରହ୍ମପୁରରେ ବୈଠକ କରିଛନ୍ତି। ୩ ଦିନ ଧରି ଭି.ଡି ସଥୀସାନ ଭୁବନେଶ୍ବରରେ ଏବଂ ନୌସାଦ ସୋଲାଙ୍କି ବ୍ରହ୍ମପୁର ଓ ଜୟପୁରଠାରେ ପ୍ରାର୍ଥୀ ଚୟନ ପାଇଁ ମତାମତ ସଂଗ୍ରହ କରିବେ। କାର୍ଯ୍ୟକ୍ରମ ଅନୁଯାୟୀ ଲୋକସଭା ଓ ସେହି ଅଞ୍ଚଳର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଚୟନ ସମ୍ପର୍କରେ ପିସିସି କାର୍ଯ୍ୟକାରୀ ସଭାପତିଙ୍କ ସମେତ ସମ୍ପୃକ୍ତ ଜିଲ୍ଲା କଂଗ୍ରେସ ସଭାପତି, କାର୍ଯ୍ୟକାରୀ ସଭାପତି, ଜିଲ୍ଲା ପରିଷଦ ଜୋନ୍ ସଭାପତି, ପିସିସି ସଭ୍ୟ, ସାଂସଦ, ପୂର୍ବତନ ସାଂସଦ, ବିଧାୟକ ଆଦିଙ୍କୁ ଭେଟି ସେମାନଙ୍କର ମତାମତ ନେବେ। ଭୁବନେଶ୍ୱର ଓ କଟକ ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା ଚାଲିଥିବା ବେଳେ ବ୍ରହ୍ମପୁରରେ ଆସିକା ଓ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା ଚାଲିଛି। 14ରେ ନବରଙ୍ଗପୁରଠାରେ ନବରଙ୍ଗପୁର ଓ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 15ରେ ଜୟପୁରଠାରେ କୋରାପୁଟ ଲୋକସଭା ଓ ଏହାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଚୟନ ସମ୍ପର୍କରେ ମତାମତ ଗ୍ରହଣ ହେବ। ତେବେ ସ୍କ୍ରିନିଂ କମିଟି ସଦସ୍ୟଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଟିକେଟ୍ ନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କରିଥିବା ଟ୍ୱିଟ୍କୁ ନେଇ ଚିନ୍ତାରେ ଅଛନ୍ତି ରାଜ୍ୟର ପ୍ରମୁଖ କଂଗ୍ରେସ ନେତା ଏବଂ ପିସିସି ସଭାପତି। କାରଣ ଲଗାତାର ତିନିଥର ନିର୍ବାଚନ ହାରିଥିବା ପ୍ରାର୍ଥୀଙ୍କୁ ଏଥର ଟିକେଟ୍ ମିଳିବ ନାହିଁ ବୋଲି ରାହୁଲଙ୍କ ଟ୍ୱିଟ୍ ପରେ ନେତାଙ୍କ ମନରେ ଛନକା ପଶିଛି।
ବିଭିନ୍ନ ଜିଲ୍ଲାର ନେତାମାନଙ୍କୁ ଦେଖା କରୁଛନ୍ତି। ଜିଲ୍ଲା ସଭାପତି, ଜୋନ୍ ସଭାପତି, ଏକ୍ସ MLA, X MP ସମସ୍ତଙ୍କୁ ଦେଖା କରିକି ତାଙ୍କ ମତାମତ ନେଉଛନ୍ତି। କେଉଁ ନିର୍ବାଚନ ମଣ୍ଡଳୀରେ କିଏ କ୍ୟାଣ୍ଡିଡେଟ୍ ହେଲେ ଭଲ ହେବ ସେ ବାବଦରେ ମତ ସଂଗ୍ରହ କରୁଛନ୍ତି। ଇଏ ଗୋଟେ ପ୍ରୋସେସ୍, ଏ ପ୍ରୋସେସ୍ ବହୁ ସମୟ ଧରି ଚାଲିବ। ଏ ପ୍ରୋସେସ୍ରୁ ବହୁ ନାଁ ଚର୍ଚ୍ଚାକୁ ଆସିବ, ସେଇଥିରୁ ନାଁ ଭିତରୁ ଡିସାଇଡ଼୍ କରାଯିବ କିଏ କ୍ୟାଣ୍ଡିଡେଟ୍ ହେବେ।
ଯାହା ଦରକାର ଥିଲା ପଚାରିଲେ, ଆଲୋଚନା କଲେ, ମୋ ସାଙ୍ଗେ ଆଲୋଚନା କଲେ ୱାନ୍ ଟୁ ୱାନ୍। ମୁଁ ସିନିୟର ଭାଇସ୍ ପ୍ରେସିଡେଣ୍ଟ, 5-7 ଥର ଭାଇସ୍ ପ୍ରେସିଡେଣ୍ଟ ହେଲେ। ପାର୍ଟି ଯାହା ନିଷ୍ପତ୍ତି ନେବ, party leadership and loyalty of the party and survey report all taken account, ସେ ଅନୁସାରେ ନିଷ୍ପତ୍ତି ହେବ ନା। ମୁଁ ସେଥିରେ ଏକମତ ନା।